400 ଏକର ଜମିରେ ଛିଡ଼ା ହୋଇଥିବା ଉତ୍କଳ ବିଶ୍ୱବିଦ୍ୟାଳୟର କ୍ୟାମ୍ପସ୍ ଏବେ ବସ୍ତି ବାସିନ୍ଦାଙ୍କର କବ୍ଜାରେ। ପୁଣି ସରକାର ସବୁ ଜାଣିଛନ୍ତି, ଏପରିକି ଭୁବନେଶ୍ୱର ମହାନଗର ନିଗମ ପଟ୍ଟା ମଧ୍ୟ ଦେଇଛି। ଜାଗା ମିଶନ ବୋର୍ଡ ମାରି ଆଦର୍ଶ କଲୋନୀ ମଧ୍ୟ ଲେଖିଛି। ଖୋଦ୍ ବସ୍ତିରେ ରହୁଥିବା ଲୋକ ଗଣମାଧ୍ୟମ ଆଗରେ କହିଛନ୍ତି, ଗୋଟିଏ କି ଦୁଇଟି ବସ୍ତି ନୁହେଁ, ବାଣୀବିହାର ଭିତରେ 5ରୁ ଅଧିକ ବସ୍ତି ଗଢ଼ି ଉଠିଛି। କିଏ ଏମାନଙ୍କୁ ସାହସ ଦେଲା ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ସମ୍ପର୍କରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ବିଏମ୍ସିକୁ ଅବଗତ କରାଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ଉତ୍କଳ ବିଶ୍ଵବିଦ୍ୟାଳୟ ଭିତରେ କେମିତି ବସ୍ତି ବାସିନ୍ଦାଙ୍କୁ ଜାଗା ମିଶନରେ ପଟ୍ଟା ମିଳିଛି ତାକୁ ନେଇ ପ୍ରଶ୍ନ ଉଠିଛି। ଷ୍ଟାଫ୍ କ୍ୱାର୍ଟର୍ସ, ଅଳକା ମାର୍କେଟ ଅଞ୍ଚଳରେ 3ରୁ ଅଧିକ ବସ୍ତି ରହିଛି। ଶ୍ରୀରାମନଗରଠାରୁ ଆରମ୍ଭ କରି ମଙ୍ଗଳା ବସ୍ତି ରହିଛି। ପଥରବନ୍ଧ, ତ୍ରିନାଥ ବସ୍ତି ଭଳି ଅନେକ ବସ୍ତି କ୍ୟାମ୍ପସ୍ ଭିତରେ ରହିଛି। ଏଠାରେ ପ୍ରାୟ 5000ରୁ ଅଧିକ ଲୋକ ମଧ୍ୟ ରହୁଛନ୍ତି। ଏଠାକୁ ପାନୀୟ ଜଳର ସୁବିଧା ସଂଯୋଗ ମଧ୍ୟ ଦିଆଯାଇଛି। ସେମାନଙ୍କର ଭୋଟର ତାଲିକା ମଧ୍ୟ ରହିଛି ଏବଂ ପ୍ରତି ନିର୍ବାଚନରେ ନିଜର ମତଦାନ ଏମାନେ କରୁଛନ୍ତି। ଭୋଟ ବ୍ୟାଙ୍କ ପାଇଁ ସେମାନଙ୍କୁ ବିଶ୍ୱବିଦ୍ୟାଳୟର ଜମିକୁ ଟେକି ଦିଆଯାଇଛି। 400 ଏକର ଜମିରୁ ପ୍ରାୟ 100 ଏକର ଜମି ଜବରଦଖଲରେ ରହିଛି। କେବଳ ଏତିକି ନୁହେଁ, ଏସବୁ ବସ୍ତିରେ ନିଶା କାରବାର ହେଉଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ଦେଶୀ ମଦ ବିକ୍ରି ହେଉଥିବା ନେଇ ମଧ୍ୟ ଅଭିଯୋଗ ଆସିଛି। ସୁନୀଲ ନାୟକ ସହଯୋଗୀ ରହୁଛନ୍ତି ବର୍ତ୍ତମାନ ଆମ ସହିତ। ସୁନୀଲ, ଗତକାଲିର ଚିତ୍ର ସମସ୍ତଙ୍କୁ ଟେରା କରିଦେଇଥିଲା ଏବଂ ଏଇ ଯେଉଁ ପ୍ରକାର ସତ ଆସିଥିଲା ଏ ବିଷୟରେ ସମସ୍ତେ ଅବଗତ ଥିଲେ, ସମସ୍ତେ ଜାଣିଥିଲେ। 50ରୁ ଅଧିକ କ୍ୱାର୍ଟର ଖାଲି କରାଗଲା। ସୁନୀଲ, ବସ୍ତି ଉପରେ ତ ନଜର ରଖାଯାଇଛି ଏବଂ ଏଇ ଗୋଟେ ଆଲୋଚନା ଭିତରେ ଆମେ ଭାବିବା କି ଠିକ୍ ଅଛି, 5ଟି ବସ୍ତି ଗଢ଼ି ଉଠିଛି, କ'ଣ ୟା ପଛରେ କ୍ରାଇଟେରିଆ ରହିଥିଲା, କେମିତି ଏମାନଙ୍କୁ ଜାଗା ଦିଆଯାଇଥିଲା, ସେ ନେଇକି ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ ବା ସେମାନଙ୍କୁ ବି ଉଚ୍ଛେଦ କରାଯିବ। କିନ୍ତୁ ଯେଉଁଭଳି ଭାବରେ କ୍ୱାର୍ଟରକୁ ଖାଲି କରାଗଲା, ଯେଉଁ ଅବସ୍ଥାରେ ଏଠାରେ ଅନ୍ୟମାନେ ମାଡ଼ି ବସି ରହିଥିଲେ, ଜବରଦଖଲ କରିକି ରହିଥିଲେ, ଇଏ ସତ୍ୟାସତ୍ୟ ସମସ୍ତଙ୍କୁ ଜଣାଥିଲା, କିନ୍ତୁ ସମସ୍ତେ ଚୁପ୍ ରହିଥିଲେ, କାର୍ଯ୍ୟାନୁଷ୍ଠାନ ଶୂନ ଥିଲା।
ଦେଖନ୍ତୁ, ଯେଉଁଭଳି ଭାବରେ ମିଶନ ଅଲଆଉଟ୍ ଆଜି ହେଉଛି ଡେ 2, ମିଶନ ଅଲଆଉଟ୍ର ଡେ 2 ଆରମ୍ଭ ହୋଇଛି। ତା ପୂର୍ବରୁ ଆମେ ଦେଖେଇବୁ ଗୋଟେ ଜିନିଷ ଯେ ବିକଳ ଚିତ୍ର ଆମେ ଏଥିପାଇଁ କହୁଛୁ ଆକୁ, ପିଲାମାନେ ସାଇକେଲରେ ଆପଣ ଦେଖିପାରୁଥିବେ, ଏ ବହୁତ ପିଲା, 50ରୁ ଅଧିକା ପିଲା, ଏମାନେ ସବୁ ଟ୍ୟୁସନ୍ ହେଉଥିଲେ। ଆଉ ହଠାତ୍ ୟାର କିଛି ସମୟ ପୂର୍ବରୁ ଯେତେବେଳେ ଆମେ ଆସିଲୁ ଏଠାକୁ, ଟୋଟାଲି ଏ ଟ୍ୟୁସନ୍ରୁ ତାଙ୍କୁ ବାହାର କରିଦିଆଯାଇଥିଲା। ଦୁଇ ଜଣ ଟିଚର ଥିଲେ, ସେମାନେ ବାହାର କରିଦେଲେ ତାଙ୍କୁ ଜୋର ଜବରଦସ୍ତି। ଆଉ ଆମେ ଦେଖେଇବୁ ସେ କେଉଁ ଜାଗାରେ ଟ୍ୟୁସନ୍ ହେଉଥିଲେ। ପ୍ରଥମତଃ ଏ ଜାଗାକୁ ଆମେ ଦେଖେଇବୁ ନୋଟିସ୍, ଏ ନୋଟିସ୍ ଦେଖିବେ, ଏଇ ଘରେ ମଧ୍ୟ ନୋଟିସ୍ ଲାଗିଛି। ଇଏ ଦୃଶ୍ୟ ଆପଣ ଦେଖିପାରୁଥିବେ, ଏଠି ନୋଟିସ୍ରେ ଲେଖା ହେଇଛି, "This is to notify that all the unauthorized occupant of university quarters must be vacate those quarters." ତ ୟାରି ଭିତରେ ଇଏ ହେଉଛି ଦୃଶ୍ୟ, ବିପଦ ସଂକୁଳ ଅବସ୍ଥା। ଇଏ ହେଉଛି ଗୋଟିଏ କ୍ୱାର୍ଟର, ୟାର ଅବସ୍ଥା ଦେଖନ୍ତୁ। ଆଉ ଏଠି ଇଏ ଦେଖନ୍ତୁ, ତାଲା ପଡ଼ିକି ଅଛି। ଏଠି ଆମେ ଦେଖେଇବୁ, ୟାରି ଭିତରେ ଟ୍ୟୁସନ୍ କରାଯାଉଛି ପିଲାଙ୍କୁ, ପିଲାଙ୍କ ଭବିଷ୍ୟତ ଗଢ଼ାଯାଉଛି, ତା ପୁଣି ବିପଦ ସଂକୁଳ ଜାଗାରେ ୟାରି ଭିତରେ ପିଲାଙ୍କୁ ଟ୍ୟୁସନ୍ କରାଯାଉଛି। ଗୋଟିଏ ନୁହେଁ, ଦୁଇଟି ନୁହେଁ, 50ରୁ ଅଧିକା ପିଲାମାନେ ଏଠାରେ ଟ୍ୟୁସନ୍ ହେଉଛନ୍ତି। ଏବେ ହେଉଥିଲେ, ଆମକୁ ଦେଖି ସେମାନେ ପଳାଇଛନ୍ତି, ତାଙ୍କୁ ବାହାର କରିଦିଆଯାଇଛି। ଇଏ ହେଉଛି ଦେଖୁଥିବେ ତାଲା ପଡ଼ିଛି, ଇଏ ତାଲା ବର୍ତ୍ତମାନ ପକାଇଛନ୍ତି, ଇଏ ମଧ୍ୟ ଏପର୍ଯ୍ୟନ୍ତ ଖାଲି କରାଯାଇ ନାହିଁ। ଯଦିଓ ଏଠି ନୋଟିସ୍ ମରାଯାଇଛି ଏ କ୍ୱାର୍ଟରକୁ ଖାଲି କରିବା ପାଇଁ, ଭ୍ୟାକେଣ୍ଟ କରିବା ପାଇଁ କି। ଇଏ ତାର ଦୃଶ୍ୟ ଦେଖୁଥିବେ, ଭ୍ୟାକାଣ୍ଟ ପରେ ମଧ୍ୟ ଜବରଦଖଲ ହଟି ନାହିଁ। 48 ଘଣ୍ଟା ବିତିଗଲାଣି, ୟା ପରେ ପିଲାମାନଙ୍କୁ ଜବରଦସ୍ତି ବାହାର କରିଦିଆଯାଇଛି ଯେଉଁମାନେ ଟ୍ୟୁସନ୍ ହେଉଥିଲେ। କିନ୍ତୁ ଏପଟେ ଆଉ ଗୋଟିଏ ମଧ୍ୟ ଆମେ ଦେଖେଇବୁ, ଯେଉଁଠି ନୋଟିସ୍ ମରାଯାଇଛି ସେ ଘର ଗୁଡ଼ିକ, ଯେଉଁଠିକି ଅଛନ୍ତି ଜଣେ, ଆପଣ ଦେଖିପାରୁଥିବେ ଏ ନୋଟିସ୍ ଏଠି ଥିଲା, ଏ ନୋଟିସ୍ ଚିରି ଦେଇଛନ୍ତି। ଆମେ ଦେଖେଇବୁ ସିଧାସଳଖ, ଜଣେ ମହିଳା ଅଛନ୍ତି ଯେ ନୋଟିସ୍ ମରା ହେଇଥିଲା, ନୋଟିସ୍ ଚିରି ଦେଇଛନ୍ତି ଆଉ କବାଟ ମଧ୍ୟ ଦେଇଦେଲେ। ଆପଣ ଦେଖିପାରୁଥିବେ ଏ ନୋଟିସ୍କୁ ଚିରା ଯାଇଛି। ଏ ଦୃଶ୍ୟ ଆମେ ଦେଖାଉଛୁ ଆପଣଙ୍କୁ, ମାନେ ସିଧାସଳଖ ପ୍ରଶାସନିକ ସ୍ତରରେ ଯେଉଁ ନୋଟିସ୍ ମରାଯାଇଛି ଆପଣ ଦେଖିପାରୁଥିବେ, ଏ ନୋଟିସ୍କୁ ଚିରି ଦିଆଯାଇଛି ଏବଂ ମହିଳା ଘରେ ଅଛନ୍ତି। ଆମେ ଚେଷ୍ଟା କରିବା ପ୍ରତିକ୍ରିୟା ପାଇଁକି। ମ୍ୟାଡ଼ାମ୍ ଟିକେ ଶୁଣିବେ କି?
ନାଇଁ, କିଛି କୁହନ୍ତୁନି।
ଆଜ୍ଞା, ଏଇ ଯେଉଁ ନୋଟିସ୍ ମରା ହେଇଥିଲା ଆପଣଙ୍କର ଏଇଟା ଅନଥରାଇଜ୍ ଅଛି ବୋଲିକା, ତା ପାଇଁ କ'ଣ କହିବେ ଆଜ୍ଞା?
ମୁଁ ଇଏର ଚେୟାରମ୍ୟାନଙ୍କ ଅଫିସରେ କାମ କରୁଛି।
ଆଚ୍ଛା, ତାହେଲେ ଏଠି ନୋଟିସ୍ ତ ମରା ହେଇଛି, ଏଇଟା ଅନଥରାଇଜ୍ ରହିଛନ୍ତି ବୋଲିକା, କାହିଁକି ସେମାନେ କ'ଣ ଜାଣିପାରିଲେନି, ଭୁଲରେ ଲଗେଇଛନ୍ତି କି?
ନାଇଁ ନା,
ସେମାନେ ତ ଭୁଲରେ ଲଗେଇବେନି, ସେମାନେ ଆଇଡେଣ୍ଟିଫାଏ କରାହେଇଛି।
ନାଇଁ, ଆଉ କିଛି କୁହନ୍ତୁନି, ଆମେ କିଛି କହିପାରିବୁନୁ।
ନାଇଁ, କ'ଣ ମାନେ ଆପଣ
ନାଇଁ, କିଛି ନାହିଁ। ମୁଁ କାମ କରୁଛି ମାନେ ମୁଁ ରହିଛି। ମୁଁ।
ମାନେ ଆଉ କିଛି କହିପାରିବୁନୁ, ଏତିକି
ମାନେ ଆପଣ ମାନେ ଜୋର ଜବରଦସ୍ତି ରହିବେ ନୋଟିସ ପରେ ମଧ୍ୟ?
ନା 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 ନା, ଜୋର ଜବରଦସ୍ତି ନୁହଁ, ଜୋର ଜବରଦସ୍ତି ନୁହଁ।
ଆଜ୍ଞା,
କାମ କରୁଛି ଚେୟାରମ୍ୟାନ୍ ଅଫିସରେ, ମାନେ ମୁଁ ରହିଛି କହିକି
ମାନେ ଚେୟାରମ୍ୟାନଙ୍କ ଅଫିସରେ ଆପଣ କାମ କରିବେ ବୋଲି, ମାନେ କ'ଣ ପରମାନେଣ୍ଟ ନା କଣ୍ଟ୍ରାଚୁଆଲ, କେମିତି କ'ଣ?
କାମ କରୁଛି। ନାଇଁ ନାଇଁ, ଆମେ ଇଏ ଆଉଟସୋର୍ସିଂରେ କରୁଛୁ।
ଆଉଟସୋର୍ସିଂ। କିନ୍ତୁ ଏଇଟା ତ ଯେଉଁମାନେ ଷ୍ଟାଫ୍ ଥିବେ ବା ଯେଉଁମାନେ ପରମାନେଣ୍ଟ ଥିବେ ବା ସେଇ କାଟାଗୋରୀ ଅଫିସର ବା ଷ୍ଟାଫ୍ ମାନଙ୍କୁ ହିଁ ଅଥରାଇଜଲି ଅକୁପାଏ କରିବାକୁ ଦିଆଯାଇଛି।
ସାର୍, ମୁଁ କିଛି କହିପାରିବିନି, ଆପଣ ଯାଆନ୍ତୁ, ଏତିକି, ଆଉ କିଛି କହିପାରିବୁନୁ।
ଆପଣ ଶୁଣୁଥିଲେ ମହିଳା ଜଣେ ଅଛନ୍ତି, ନୋଟିସ୍ ଥିଲା ଏଠି, ଏ ନୋଟିସ୍ ଆଉ ନାହିଁ। ଆମରି ସାମ୍ନାରେ ହିଁ ନୋଟିସ୍ ଚିରିଛନ୍ତି ମହିଳା ଜଣକ, ଆଉ ଭିତରେ ଅଛନ୍ତି, ସେ କିଛି କହିପାରିବେ ନାହିଁ। ସେ ଚେୟାରମ୍ୟାନଙ୍କ ଅଫିସରେ କାମ କରୁଛନ୍ତି, ତେଣୁକରି ଏଠି ସେ ରହିବେ, ତାଙ୍କୁ ପରମିସନ୍ ଥାଉ ଅଥବା ନଥାଉ। ଇଏ ଗୋଟିଏ ଚିତ୍ର ଆପଣ ଦେଖିଲେ, ଆଉ ଗୋଟେ ସେପଟେ ଗୋଟେ ଚିତ୍ର ଆମେ ଦେଖେଇଲୁ ଆପଣଙ୍କୁ। ସେ ହେଉଛି ପିଲା, 50ରୁ ଅଧିକା ପିଲା ଯେଉଁଠିକି ବିପଦ ସଂକୁଳ ଅବସ୍ଥାରେ ଟ୍ୟୁସନ୍ ହେଉଥିଲେ। ଇଏ ନିହାତି ଭାବରେ ଚିନ୍ତାର ବିଷୟ, କାରଣ ବିଏମ୍ସି ଯେତେବେଳେ ଏ ଜାଗାରେ ବା ଅଥରିଟି ଯେତେବେଳେ ନୋଟିସ୍ କରିଛନ୍ତି, ଏ କଥା ମଧ୍ୟ ତାଙ୍କ ନୋଟିସ୍ରେ ଥିବ ଯେ ଏମିତି କିଛି ଅଛି ବୋଲିକି ଆରି ଭିତରେ, ତ ତାକୁ ବିଏମ୍ସି ଆଇଡେଣ୍ଟିଫାଏ କରିଛନ୍ତି ତ ଯେ ଏ ଜାଗାରେ ଏଇ କାର୍ଯ୍ୟ ସବୁ ହେଉଛି, ଆଉ ଯଦି କରିନାହାନ୍ତି ତେବେ ୟାକୁ
ଟିକେ ଯଦି ସଂକ୍ଷେପରେ ସୁଶୀଲ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଏଇ ଯୋଉ ଜବରଦଖଲ ରହିଥିଲା କ୍ୱାର୍ଟର୍ସରେ, ଆପଣ ତ ଲାଇଭ୍ ଚିତ୍ର ଆମକୁ ଦେଖାଉଛନ୍ତି, ଏବେ ବି ଯେଉଁମାନେ ଅଛନ୍ତି ସେମାନେ ଅଥରାଇଜ ନୁହନ୍ତି ସେ କ୍ୱାର୍ଟରରେ ରହିବା ପାଇଁ। ସୁନୀଲ, ଏକଦମ ସଂକ୍ଷେପରେ ଆପଣଙ୍କର ଉତ୍ତର ଚାହିଁବୁ, ଆହୁରି କ'ଣ କ୍ୱାର୍ଟର ଖାଲି କରାଯିବାର ଆଜି ବି ଡେ 2ରେ ବି ଆଜି ସମ୍ଭାବନା ରହିଛି ନା ବର୍ତ୍ତମାନ ନଜର ବସ୍ତି ଉପରେ?
ଦେଖନ୍ତୁ, ମିଶନ ଅଲଆଉଟ୍ ଯେପର୍ଯ୍ୟନ୍ତ ଅଲଆଉଟ୍ ହେଇନାହିଁ ସେପର୍ଯ୍ୟନ୍ତ ମିଶନ ଚାଲିବ।
ଆଚ୍ଛା,
ଆଉ ଇଏ ରହୁଛି କ୍ୱାର୍ଟର ଭିତରେ ସୀମିତ ନାହିଁ, ବସ୍ତି ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି, କାରଣ ଅଭିଯୋଗ ଆସିଛି ଯେ କ୍ୱାର୍ଟର ଖାଲି କରାଯାଉନି, ଅନଥରାଇଜ ରହିଛନ୍ତି ଏବଂ ଆପଣ ଯେଉଁ ଇଏ ଅଭିଯୋଗ ମଧ୍ୟ ଆସୁଛି ବସ୍ତି।
ହୁଁ ହୁଁ
ତେବେ ପ୍ରାଥମିକ ସ୍ତରରେ କ୍ୱାର୍ଟରକୁ ଯେତେବେଳେ ଏଭିକ୍ଟ କରାଯାଇଛି, କ୍ୱାର୍ଟରରୁ ଲୋକଙ୍କୁ ଜବରଦଖଲ ଉଠାଯାଉଛି, ଏବେ ବସ୍ତି କେମିତି ରହିବ? ଆପଣ ଦେଖିପାରୁଥିବେ ଚିତ୍ର ଯେ କେଉଁଭଳି ଭାବରେ ଏଠି ପାଲ ପକା ହେଇଛି, ଏଠି ଗୋଟେ ଏକ୍ସଟେନସନ୍ ହେଇଛି, ତ ଇଏ ବ୍ୟାପକ।
ବିଲକୁଲ ସୁନୀଲ, ଇଏ ଚିତ୍ର କହୁଛି, ଆପଣ ଯାହା ଆମକୁ ସିଧାସଳଖ ଚିତ୍ର ଦେଖାଉଛନ୍ତି, ତାମାନେ ଏବେ ବି ଅନଅଥରାଇଜଡ ଅକୁପାଣ୍ଟସ୍ ଅଛନ୍ତି ୟା ଭିତରେ, ଯେଉଁମାନେ କି କହୁଛନ୍ତି କି ସେମାନେ କୋଉ କୋଉ ପ୍ରଫେସର ବା ଚେୟାରମ୍ୟାନ ଏମାନଙ୍କ ପାଖରେ ତାଙ୍କ ଅଫିସରେ କାମ କରୁଛନ୍ତି, ଆଉଟସୋର୍ସିଂରେ ଅଛନ୍ତି, ଏକଥା ବି କହୁଛନ୍ତି ନା, ମାନେ ପରମାନେଣ୍ଟ ନୁହନ୍ତି କି କଣ୍ଟ୍ରାକ୍ଚୁଆଲ ବି ନୁହନ୍ତି, ମାନେ ଆଉଟସୋର୍ସିଂରେ ରହିଛନ୍ତି, ତା ବାଦରେ ବି ଘର ମାଡ଼ି ବସିକି ରହିଛନ୍ତି। ଆଶ୍ଚର୍ଯ୍ୟର କଥା ହେଲା, ଗତକାଲି 50ରୁ ଅଧିକ ଘର ଖାଲି କରାଯାଇଛି, କିନ୍ତୁ ଏସବୁ ଘର କେମିତି ବଞ୍ଚି ଯାଇଛି? କାହିଁକିନା ଯେଉଁ ନୋଟିସ ରହିଛି ସେ ନୋଟିସକୁ ସେମାନେ ଚିରି ଦେଉଛନ୍ତି, ନଜର ଯେମିତି ନ ପଡ଼ିବ ବା ଯିଏ ବି ବାହାରୁ ଆସିକି ଦେଖିବ, କାହିଁକିନା ଲିଷ୍ଟ ସେମାନଙ୍କ ହାତରେ, ଯେଉଁମାନେ ଆସୁଛନ୍ତି ଉଚ୍ଛେଦକାରୀ ତାଙ୍କ ପାଖରେ ଲମ୍ବା ଲିଷ୍ଟ ରହୁଛି, ସେ ଲିଷ୍ଟ ଅନୁସାରେ ସେମାନେ ଘର ଖାଲି କରିବେ। ଆମେ ଅନୁମାନ ବା ଆଶା କରିପାରିବା ଯେଉଁ ପର୍ଯ୍ୟନ୍ତ ଜବରଦଖଲକାରୀଙ୍କୁ ସମ୍ପୂର୍ଣ୍ଣ ଭାବରେ ଏ କ୍ୱାର୍ଟର ଗୁଡ଼ିକରୁ ହଟା ନ ଯାଇଛି, ବସ୍ତିକୁ ହଟା ନ ଯାଇଛି, ଯାହା ଆପଣ ସୁନୀଲ କହୁଛନ୍ତି, ଅପରେସନ ଅଲଆଉଟ୍ ବନ୍ଦ ହେବ ନାହିଁ, ସେ ପର୍ଯ୍ୟନ୍ତ ଚାଲୁ ରହିବ। ସୁନୀଲ ନାୟକ ମୋ ସହଯୋଗୀ ଅଧିକ ଅପଡେଟ୍ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।